ଆଜି ଜୟପୁର ଆସି ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଗୌରବର ବିଷୟ ଯେ ଆମେ ଆଜି ବିକ୍ରମ ଦେବ କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ କରୁଛୁ। ଏହି ଅବସରରେ ମହାରାଜ ବିକ୍ରମ ଦେବଙ୍କୁ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ବିକ୍ରମ ଦେବ କଲେଜ ଓଡ଼ିଶାର ଏକ ପ୍ରିମିୟର ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ। ଆପଣ ଜାଣନ୍ତି, ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଗଲା। ଗତକାଲି ମୁଁ ଘୋଷଣା କରୁଛି। ପିଲାମାନେ, ତୁମେମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏହି ସବୁ ଅବସରରେ ଏହି ଗ୍ଲୋରିୟସ୍ ଇନଷ୍ଟିଟ୍ୟୁସନରେ ଏକ ମଡର୍ଣ୍ଣ ଅଡିଟୋରିୟମ କରାଯିବ ବୋଲି ମୁଁ ଘୋଷଣା କରୁଛି। ଏହା ଆପଣମାନଙ୍କ ଏଜୁକେସନାଲ, ସୋଶାଲ ଓ କଲଚରାଲ ଆକ୍ଟିଭିଟିକୁ ଆହୁରି ଆଗକୁ ନେବ। ଶିକ୍ଷା ଆମର ପୋଟେନ୍ସିଆଲକୁ ବୃଦ୍ଧି କରିଥାଏ, ଆମକୁ ସମାଜ ସହିତ ଯୋଡ଼ିଥାଏ। ଯୁବକ ସମାଜ ଉପରେ ମୋର ପୁରା ଭରସା ଅଛି। ଆପଣମାନେ ହିଁ ଓଡ଼ିଶା ଭବିଷ୍ୟତ। ମୁଁ ଚାହେଁ ଆପଣମାନେ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ନିଜର ପରିବାରର ଓ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୋରାପୁଟ ମୋର ପାଇଁ ସବୁବେଳେ ସ୍ୱତନ୍ତ୍ର। ଭିତ୍ତିଭୂମି ବିକାଶ ଜରିଆରେ କୋରାପୁଟର ବିକାଶ ପାଇଁ ଆମେ କମିଟମେଣ୍ଟର ସହ କାମ କରୁଛୁ। ଆପଣମାନେ ସ୍ୱାଭିମାନ ଅଞ୍ଚଳ କଥା ଜାଣନ୍ତି। ଗୋଟିଏ ଗୁରୁପ୍ରିୟା ସେତୁ ଆଜି ସେଇ ଅଞ୍ଚଳକୁ ବିକାଶ ସହ ଯୋଡ଼ି ପାରିଛି। ଭିତ୍ତିଭୂମି ହିଁ ବିକାଶର ଆଧାର। ଖୁସିର କଥା, ଆଜି କୋରାପୁଟ ଜିଲ୍ଲା ପାଇଁ 1600 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଉଦ୍ଘାଟନ ଓ 1400 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହିସବୁ ପ୍ରୋଜେକ୍ଟ କୋରାପୁଟ ଜିଲ୍ଲାକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଜି ଏଠାରେ ଆମର ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତିର ମା ମାନେ ଭଲ କାମ କରି ସାରା ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ସ୍ୱାଧୀନତାର 75 ବର୍ଷର ଅବସରରେ ଆମେ ମାମାନଙ୍କୁ ନ୍ୟାସନାଲ ଫ୍ଲାଗ ତିଆରି କାମ ଦିଅନ୍ତୁ। ଆପଣମାନେ ବହୁତ ସୁନ୍ଦର କାମ କରି ଆମ ଭରସାକୁ ଆହୁରି ମଜବୁତ କରିଛନ୍ତି। ମାମାନଙ୍କୁ ଉଦ୍ୟୋଗୀ ଭାବରେ ଦେଖିବା ପାଇଁ ମୁଁ ଚାହେଁ ସେଲ୍ଫ ହେଲ୍ପ ଗ୍ରୁପ ହେବ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଦରେ ଦିଆଯାଉଛି। ଆଜି ଏଠାରେ ଆମର ମାମାନଙ୍କୁ 50 କୋଟି ଟଙ୍କାର ଋଣ ଦିଆଗଲା। ମିଶନ ଶକ୍ତି ମାମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ଆମର ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଉଛି। ମୁଁ ଖୁସି ଯେ ଆମର ମାମାନେ ଏହାର ସୁଯୋଗ ନେଉଛନ୍ତି। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।